Strength. My heart longs for a friend like you. My heart I give to you, Lord. You're much more than anything in this world. Nothing compares to you, Lord. You're the King of kings and Lord of all lords.
ପ୍ରିୟ ବନ୍ଧୁଗଣ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ସମସ୍ତଙ୍କୁ ସାଲୋମ। ବାଇବଲରେ ଥିବା ଗୋଟେ କ୍ୟାରେକ୍ଟର ବିଷୟରେ ଧ୍ୟାନ କରିବା। ତାଙ୍କରି ନାମ କ'ଣ ମାନେ ଆମୋସ। ଆମୋସ କହନ୍ତି, କ୍ଲେଶ ଆସୁଅଛି, ଦୁର୍ଭିକ୍ଷ ଆସୁଅଛି। କ'ଣ ସେ ଦୁର୍ଭିକ୍ଷ? ପଢ଼ୁଅଛି 8 ଅଧ୍ୟାୟର 11 ପଦରୁ। ପ୍ରଭୁ ସଦାପ୍ରଭୁ କହନ୍ତି, ଦେଖ, ଯେଉଁଦିନ ଆମ୍ଭେ ଏହି ଦେଶକୁ ଦୁର୍ଭିକ୍ଷ ପ୍ରେରଣ କରିବା, ଏପରି ଦିନ ଆସୁଅଛି, ତାହା ଅନ୍ନ କିଅବା ଜଳ ପିପାସାର ଦୁର୍ଭିକ୍ଷ ନୁହେଁ, ମାତ୍ର ସଦାପ୍ରଭୁଙ୍କର ବାକ୍ୟ ଶୁଣିବାର ଦୁର୍ଭିକ୍ଷ ହେବ। ସଙ୍କଟ ଆସୁଅଛି, ଦୁର୍ଭିକ୍ଷ ଆସୁଅଛି। କ'ଣ ତାହା? ଈଶ୍ୱରଙ୍କ ବାକ୍ୟ। ଆମେରିକା ଦେଶରେ ଆଜି ଦୁର୍ଭିକ୍ଷ ଅଛି। ସେଠାରେ ବାକ୍ୟର ଦୁର୍ଭିକ୍ଷ ଅଛି। ବେକାରିଆ ବିଷୟ ଅଧିକ ହେଲା। ଖ୍ରୀଷ୍ଟୀୟ ମଣ୍ଡଳୀ ଓ ସମାଜ, ବାକ୍ୟ ଯେଉଁଠାରେ ସମୃଦ୍ଧି ରୂପେ ମିଳିବ, ସେଠାକୁ ତୁମେ ଯାଅ। ତୁମେ କେଉଁ ଅଞ୍ଚଳରେ ରହିଲେ, କେଉଁ ସ୍ଥାନରେ ରହିଲେ କି କେଉଁ ନଗରରେ ରହିଲେ, ବାକ୍ୟ ସମୃଦ୍ଧି ରୂପେ ମିଳୁଥିବା ମଣ୍ଡଳୀକୁ ଯାଅ। କାହିଁକି ମାନେ ତୁମ ଆତ୍ମିକ ଜୀବନକୁ ଗଢ଼ିବ, ଖ୍ରୀଷ୍ଟଙ୍କ ସ୍ୱରୂପରେ ତୁମକୁ ପ୍ରସ୍ତୁତି କରିବ, ତୁମ ପରିବାରକୁ ଗଠନ କରିବ। ବେକାରିଆ ବିଷୟଗୁଡ଼ିକ ନୁହେଁ, କିନ୍ତୁ ବାକ୍ୟ। ସେ ବାକ୍ୟ ପ୍ରଚାର କରିବା ସେବକ ଯେଉଁଠାରେ ଥିଲେ, ମଣ୍ଡଳୀ ଯେଉଁଠାରେ ଥିଲେ, ଦୟାକରି ସେହି ମଣ୍ଡଳୀକୁ ତୁମ ମଣ୍ଡଳୀ ରୂପେ ନିଜସ୍ୱ କର ବୋଲି ମୁଁ ଅନୁରୋଧ କରେ। କାହିଁକି ମାନେ ଭବିଷ୍ୟତ ବକ୍ତାମାନେ ବାକ୍ୟ ଯେମିତି ଅଛି ସେମିତି ପ୍ରଚାର କରନ୍ତି। ଏପରି ବାକ୍ୟ ଯେମିତି ଅଛି ସେମିତି ପ୍ରଚାର କଲେ ଶ୍ରୁତି ମଧୁର କଥା ଶୁଣିବା ଲୋକେ, ଇଚ୍ଛା ଅନୁସାରେ ବଞ୍ଚୁଥିବା ଲୋକେ ଗ୍ରହଣ କରିବେ ବୋଲି ଭାବନ୍ତି କି? ନାହିଁ ଆଜ୍ଞା, ବିରୋଧ କଲେ। 20 ଇୟର୍ସ ବ୍ୟାକ୍ ମୁଁ ବାକ୍ୟ ପରିବେଷଣ କରିବା ପାଇଁ ଆମେରିକା ଯିବାବେଳେ, ବାକ୍ୟ ଅନୁସାରେ ମୁଁ ପ୍ରଚାର କରୁଥିବା ସମୟରେ ମୋତେ ନେଇଥିବା ସେହି ବ୍ୟକ୍ତି, ସେ ମଣ୍ଡଳୀକୁ ନେଇଥିବା ଗୋଟିଏ ବଡ଼ ପ୍ରାଚୀନ, ବ୍ରଦର ସତୀଶ, ଏ କ'ଣ ଏପରି ପାପ ଖଣ୍ଡନ କରିବ ନାହିଁ। ତେବେ ପାପ କ'ଣ କରିବା? ପାପ ଖଣ୍ଡନ କରିବ ନାହିଁ। ଏ ଦେଶରେ ପାପକୁ ଖଣ୍ଡନ କରିବ ନାହିଁ। ବିବାହ ନ କରି ଗୋଟିଏ ସ୍ତ୍ରୀ ସହିତ ସଂସାର କରୁଅଛ, ତାହା ଭୁଲ। ତମେ ମୋହରେ ବଞ୍ଚୁଅଛ, ତାହା ଭୁଲ। ସ୍ତ୍ରୀ ଥିଲାବେଳେ, ସ୍ୱାମୀ ଥିଲାବେଳେ ଅନ୍ୟ ପୁରୁଷ ସହିତ, ଅନ୍ୟ ସ୍ତ୍ରୀ ସହିତ ତମେ ସମ୍ପର୍କ ରଖିଅଛ, ଭୁଲ। ପ୍ରଭୁ ତୁମକୁ ଦଣ୍ଡ ଦେବେ। ଯେଉଁ ବାକ୍ୟ ପ୍ରଚାର କରିବା ନିମନ୍ତେ ଆତ୍ମା ମୋତେ ପ୍ରେରଣ କରିଥିଲେ, ସେ ବାକ୍ୟ କହିବା ସମୟରେ ମୋତେ କହିଲେ, ଆଜ୍ଞା ନୋ, ଏପରି ସ୍ପଷ୍ଟରେ ବାକ୍ୟ କୁହନ୍ତୁ ନାହିଁ। ତେବେ କ'ଣ କରିବା? ସୁଗର ମିଶାଇବା। ସେମାନେ ଯେଉଁ ବାକ୍ୟ କି ଶୁଣିବେ ଓ ଶୁଣିପାରିବେ, ତାହା ଆମେ ପ୍ରଚାର କରିବା ଛଡ଼ା ପ୍ରଭୁ ଦେଇଥିବା ବାକ୍ୟ ଏଠାରେ କହିବା ଦରକାର ନାହିଁ। ଏହା ଦୁସ୍ଥିତି, ଏହା ଦୁର୍ଗତି। ଆଜି କେତେକ ମଣ୍ଡଳୀରେ ସେ ପ୍ରକାର ପରିସ୍ଥିତି। ବାକ୍ୟ ଅନୁସାରେ ଯେଉଁ ପାଳକ କି ପ୍ରଚାର କରୁଥାଏ, ମଣ୍ଡଳୀର ପ୍ରାଚୀନମାନେ ତାହା ମାନନ୍ତି ନାହିଁ। ପାଳକ ଆଜ୍ଞା, ଟିକେ ସ୍ପିଡ କମାନ୍ତୁ। କ'ଣ? ଟିକିଏ ସ୍ପିଡ କମାଅ। ସ୍ପଷ୍ଟରେ କହିବା ପାଇଁ ଚେଷ୍ଟା କର ନାହିଁ। ଟିକିଏ ଟିକେ କମ୍ କର ପାଳକ। କ'ଣ କଥା ମାତ୍ରକେ ପାପ, ପାପ, ପାପ ବୋଲି କହୁଅଛ କ'ଣ? ସେ ପାପ ଶବ୍ଦ ତୁମେ ପାଖରେ ରଖି ଆଉ କୌଣସି ଶବ୍ଦ ବ୍ୟବହାର କର। ସେ ପାପ ବଦଳରେ ଅନ୍ୟ ଶବ୍ଦ ବ୍ୟବହାର କର। ଡାଇରେକ୍ଟଲି ସେମିତି କହିଲେ ଆମକୁ ଟିକେ ଭୟ ଲାଗିବ। ତେବେ କେଉଁ ଶବ୍ଦ ବ୍ୟବହାର କରିବା? ଅନ୍ୟ କୌଣସି ଶବ୍ଦ ବ୍ୟବହାର କର। ସେ ପାଳକ କହିଲେ ପୁଣି, ଠିକ୍ ଅଛି ଆଜ୍ଞା, ବିଷ ବୋଟଲ ଅଛି, ସେହି ବିଷ ବୋଟଲ ବିଷ ବୋଲି ବାହାର କରିଦେଇ ସିରପ ବୋଲି ଲେଖିବି। ପଏଜନ ଏହି ଲେବେଲକୁ ବାହାର କରିଦେଇ ସିରପ ବୋଲି ଲେବେଲ ରଖିବି, ଓକେ କି ବୋଲି କହିଲେ, କି ମଣିଷ ଆଜ୍ଞା ତମେ? ତମେ କି ପାଳକ ଆଜ୍ଞା? ପଏଜନ ବୋଲି ଲେବେଲ ଥିଲେ ତାକୁ ବାହାର କରିଦେଇ ସିରପ ଲେଖିଲେ କେହି ଜଣେ ପିଇକି ମରିଯିବ। ଏପରି ନାମ ବଦଳାଅ ନାହିଁ। ତାହା ବି ମୁଁ କହୁଅଛି, ପାପ ପାପ ହିଁ, ତାହାର ନାମ ବଦଳାଇବାର ଦରକାର ବିଲକୁଲ ନାହିଁ। ପାପ ପାପ ପରି ଦେଖିବା ଦରକାର, ପାପକୁ ଖଣ୍ଡନ କରିବା ଦରକାର। ଭବିଷ୍ୟତ ବକ୍ତା ଏହା କରନ୍ତି। ଯେଉଁ ମଣ୍ଡଳୀରେ କି ମଣ୍ଡଳୀରେ ଥିବା ମଣ୍ଡଳୀ ବିଶ୍ୱାସୀଠାରେ ରହିଥିବା ଜଗତ ଓ ପାପକୁ ଯେଉଁ ସେବକ କି ନିଶ୍ଚିନ୍ତ ଖଣ୍ଡନ କରିବ, ସେ ବ୍ୟକ୍ତି ଈଶ୍ୱରଙ୍କ ଆତ୍ମାରେ ପୂର୍ଣ୍ଣ ଭବିଷ୍ୟତ ବକ୍ତା ରୂପେ ବ୍ୟବହାର କରଇ। ପ୍ରଭୁଙ୍କ ତରଫରୁ, ପ୍ରଭୁଙ୍କ ପକ୍ଷରୁ ଲୋକଙ୍କ ଜୀବନ ଶୁଚି ପବିତ୍ର କରିବା ପାଇଁ, ଲୋକଙ୍କ ହୃଦୟକୁ ସମୀକ୍ଷା କରିବା ପାଇଁ, ପ୍ରକ୍ଷାଳନ କରିବା ପାଇଁ ପ୍ରଭୁଙ୍କ ବାକ୍ୟ ପ୍ରଚାର କରୁଥିବା ଭବିଷ୍ୟତ ବକ୍ତା ରୂପେ ଠିଆ ହେବେ। ଆମୋସ ସେପରି ବ୍ୟକ୍ତି। ବାକ୍ୟ ଅନୁସାରେ ପ୍ରଚାର କରିବା ବେଳେ ଆଜ୍ଞା କରୁଅଛନ୍ତି, ଡରାଉଅଛନ୍ତି। କଣ ସେ ଭୟ? ଆସନ୍ତୁ ଦେଖିବା। ପଢ଼ୁଅଛି, ଯାରବିୟାମ ଖଡ୍ଗରେ ହତ ହେବ ଓ ଇସ୍ରାଏଲ ନିଶ୍ଚୟ ଆପଣା ନିଜ ଦେଶରୁ ନିର୍ବାସିତ ହେବ। କହୁଅଛନ୍ତି, ଦେଶ ତାଙ୍କର ବାକ୍ୟ ସବୁ ସହିପାରୁନାହିଁ। କଣ ଏହି ଅଭିଶାପ? କଣ ଏ ଚେତାବନୀ? କଣ ଏହି ଧମକ? କଣ ଏହି ଖଣ୍ଡନ? ଆମେ ଶୁଣିପାରୁନାହୁଁ। ତାହା ସେଠାରେ ଥିବା ଅମତ୍ସ୍ୟର ସମସ୍ୟା। ସେତେବେଳେ କହୁଅଛି କଣ ବୋଲି? ଆହୁରି ଅମତ୍ସ୍ୟ ଆମୋସଙ୍କୁ କହିଲା, ହେ ଦର୍ଶକ, ଯିହୁଦା ଦେଶରୁ ତୁମ୍ଭେ ପଳାଅ, ସେଠାରେ ଭୋଜନ କର ଓ ସେଠାରେ ଭବିଷ୍ୟତ ବାକ୍ୟ ପ୍ରଚାର କର। ମାତ୍ର ବେଥେଲରେ ପୁନର୍ବାର ଆଉ ଭବିଷ୍ୟତ ବାକ୍ୟ ପ୍ରଚାର କର ନାହିଁ, କାରଣ ତାହା ରାଜାଙ୍କର ଧର୍ମଧାମ ଓ ତାହା ରାଜକୀୟ ଗୃହ ଅଟେ। କଣ ଭାବୁଅଛ? ଯାଅ ଏଠାରୁ। ଆଜ୍ଞା ଦେଉଅଛନ୍ତି, ଯାଅ ଏଠାରୁ, ତୁମ ଦେଶକୁ ଯାଅ, ତୁମ ଅଞ୍ଚଳକୁ ଯାଅ। ତମେ ଯିହୁଦାର ଲୋକ, କାହିଁକି ଆସିଲ? କାହିଁକି ଏଠାକୁ ଆସିଲ? ଯାଇ ତୁମ ଅଞ୍ଚଳରେ ବାକ୍ୟ ପ୍ରଚାର କର, ଏଠାକୁ ଆସିବା ଦରକାର ନାହିଁ। ଏହା ସେଦିନ ଇସ୍ରାଏଲ ଦେଶର ଅମତ୍ସ୍ୟ ନାମକ ଜଣେ ବ୍ୟକ୍ତି ଆଜ୍ଞା କରନ୍ତି ଭବିଷ୍ୟତ ବକ୍ତାକୁ। କାହିଁକି ମାନେ ପାପକୁ ଖଣ୍ଡନ କରନ୍ତି। ଲୋକମାନେ କରୁଥିବା ପାପକୁ ଦେଖି ଯେଉଁ ଦଣ୍ଡ କି ସେମାନେ ପାଇବାକୁ ଯାଉଛନ୍ତି, ରାଜା କେମିତି ଅଧର୍ମ ଅପବିତ୍ରତାରେ ବଞ୍ଚୁଅଛି ଦେଖିଲା ପରି ଭବିଷ୍ୟତ ବକ୍ତା ଆମୋସ ଖଣ୍ଡନ କଲାବେଳେ ଭୁଲ ସଜାଡ଼ିବା ବଦଳରେ, ଅନୁତାପ କରିବା ବଦଳରେ, ଆହା, ଏହି ବାକ୍ୟ ଶୁଣିପାରୁନାହୁଁ, ଏହି ଖଣ୍ଡନ ଶୁଣିପାରୁନାହୁଁ। ଦିନେ ଗୋଟିଏ ପାଷ୍ଟର ଫେଲୋସିପ୍ରେ ମୁଁ ବାକ୍ୟ ପରିବେଷଣ କରିବାକୁ ଗଲାବେଳେ କେତେକ ପାଷ୍ଟରମାନଙ୍କୁ ବାକ୍ୟ କହିବା ପାଇଁ ମାଇକ୍ ଦେଲେ। ସେମାନେ ମାଇକ୍ ଧରି କହନ୍ତି, କ'ଣ ଜାଣ କି, ଏ ସତୀଶ କୁମାରକୁ ମୋତେ ବିଲକୁଲ ଇଚ୍ଛା ନାହିଁ କହିଲା। ସେ ପାଷ୍ଟର ଫେଲୋସିପ୍ ମୁଁ କେତେବେଳେ ରଖିଥିଲି ଜାଣ କି? ଆମ କାଲବରୀ ମହିମା ଉତ୍ସବ 10:30 ବେଳେ ସରିଯିବ। ଏପରି ସମାପ୍ତ ହେଲା ପରେ ସାଧାରଣତଃ ପାଳକମାନେ ଆମ କାଲବରୀ ମହୋତ୍ସବକୁ ହଜାର ସଂଖ୍ୟାରେ ଆସନ୍ତି। ସେମାନଙ୍କୁ କହିଲି, ଯଦି ସମ୍ଭବ ରୁହନ୍ତୁ, ମିଟିଂ ସମାପ୍ତ ପରେ କିଛି ସମୟ ତୁମ ସହିତ ବିତେଇବି ବୋଲି କହିଲେ। କେତେକ ସହସ୍ର ପାଳକମାନେ ରହିଗଲେ। 11 ଘଣ୍ଟା ସମୟରେ ସେ ପାଳକ ସଭା ଆରମ୍ଭ ହୋଇଥିଲା। ସେ ମିଟିଂସ୍ ବିଷୟରେ କହୁଅଛନ୍ତି, କିପରି ଲୋକମାନଙ୍କ ମଧ୍ୟରେ ପରିତ୍ରାଣର କାର୍ଯ୍ୟ ଚାଲିଅଛି। ଇତିମଧ୍ୟରେ ଜଣେ ପାଳକ ଆଗକୁ ଆସିଲା, ଆସି କହନ୍ତି, ସେଇଠି ବସିଅଛି ବ୍ରଦର ସତୀଶ କୁମାର କହିଲେ, ମୋତେ ବିଲକୁଲ ଇଚ୍ଛା ନାହିଁ, ତାଙ୍କ ପ୍ରସଙ୍ଗ ମୋତେ ବିଲକୁଲ ଭଲ ଲାଗେନି। କହନ୍ତି, ଅନେକ ସେବକମାନଙ୍କର ପ୍ରସଙ୍ଗ ମୋ ସେଲଫୋନରେ ଅଛି, କହୁଛି ଓ ଦେଖାଉଅଛି। ଆଜି ଟିଭିରେ ଦେଖାଯାଉଥିବା ଅନେକ ସେବକଙ୍କର ଗୋଟିଏ ସେବକ ମୋ ସେଲଫୋନରେ ଅଛି, ସେ ସବୁ ମୁଁ ଶୁଣିବି, କିନ୍ତୁ ୟାଙ୍କରି ମେସେଜ ମୁଁ ବିଲକୁଲ ଶୁଣେନି। ତେବେ କାହିଁକି ସେଦିନ ସେ ଆସିଥିଲା? ସତୀଶ କୁମାର ପାଳକ ଯେଉଁଠାକୁ ଗଲେ ମଧ୍ୟ ସହସ୍ର ହଜାର ସଂଖ୍ୟାର ଲୋକମାନେ ଆସୁଅଛନ୍ତି। ଆଜି କେଉଁ ପ୍ରସଙ୍ଗ କରିବେ ଦେଖିବା ବୋଲି ମୁଁ ଆସିଲି। ତାପରେ ସେବକମାନଙ୍କୁ ରହିବା ପାଇଁ କହିଲେ, ମୁଁ ମଧ୍ୟ ରହିଗଲି। ଆଜି କ'ଣ ଘଟିଲା କହିବାକୁ ହବ ବୋଲି ସେଥିପାଇଁ କହୁଅଛି। ତାପରେ କହୁଛି ଆଜ୍ଞା, ଯେଉଁଦିନ ବି ମୁଁ ଟିଭି ଅନ୍ କଲେ, ଯେବେ ବି ଖ୍ରୀଷ୍ଟିଆନ ପ୍ରୋଗ୍ରାମ ଦେଖିବା ପାଇଁ ବୋଲିକି ଟିଭି ମୁଁ ଅନ୍ କରିଲେ, ସତୀଶ କୁମାର ପ୍ରୋଗ୍ରାମ ଆସିବ। ମୁଁ ବସି ଶୁଣିବି ବୋଲି ଭାବିଲେ ଯଥେଷ୍ଟ। ମୁଁ କିପରି ସେବକ ଅଟେ, କି ପ୍ରକାର ପାପରେ ବଞ୍ଚୁଅଛି, ମୁଁ କେତେ ପ୍ରଭୁଙ୍କ ବିରୁଦ୍ଧରେ ବଞ୍ଚୁଅଛି, ମୁଁ କରିଲା ପରି ସ୍ପଷ୍ଟରେ ବର୍ଚ୍ଛାରେ ଆଘାତ କଲା ପରି ଯେବେ ତାଙ୍କ ବାକ୍ୟ ଶୁଣିଲେ ହେଁ ସେ ଗୋଟେ ବର୍ଚ୍ଛା ଧରି ରେଡ଼ିରେ ରହନ୍ତି ଫୋଡ଼ିବା ପାଇଁ ବୋଲି ଏପରି ଭାବିଥିଲି। ତାଙ୍କରି ବାକ୍ୟ କେବେ ବି ଶାନ୍ତିରେ ଶୁଣିପାରି ନାହିଁ। ଭୟଙ୍କର ଭାବେ ମୋ ହୃଦୟରେ ବର୍ଚ୍ଛା ଆଘାତ କଲା ପରି ଲାଗୁଥାଏ। ସେଥିପାଇଁ ତାଙ୍କର ବାକ୍ୟ କେବେ ଶୁଣିନାହିଁ। ଶୁଣିବା ପାଇଁ ଆଶା କରିନଥିଲି। କେବେ ଶୁଣିଲେ ବି ଭୟ ଲାଗୁଥିଲା। ଯେବେ ଶୁଣୁଥିଲେ ବି ମୋ ପାପ ଜାଣିପାରୁଥିଲି। ସେଥିପାଇଁ ମୁଁ ଶୁଣୁନଥିଲି। ଆଜି ପୁଣି ଥରେ ବଳପୂର୍ବକ ଆସି ବସିଲି, କ'ଣ କହିବ ଦେଖିବା ବୋଲି। କେବେ ସିଧା ମୁଁ ଶୁଣିନାହିଁ ବୋଲି ଆସି ମୁଁ ବସିଲି। ଆଜି ମୁଁ ସେବକ, କିନ୍ତୁ କେତେ ପାପରେ ପୂର୍ଣ୍ଣ ସେବକ।
କି ପ୍ରକାର ପାପରେ ବଞ୍ଚି ମୁଁ ସେବା କରୁଅଛି, ପ୍ରଭୁ ମୋ ଜୀବନ ପୁରା ବାହାରେ ପ୍ରକାଶ କଲେ। ହୃଦୟପୂର୍ବକ ମୁଁ ଅନୁତାପ କଲି। ଆଜି ମୁଁ ଗୋଟିଏ ନିଷ୍ପତ୍ତି ନେଇଅଛି। ଶୁଣିଲେ ୟାଙ୍କରି ମେସେଜ ଶୁଣିବାକୁ ହବ। ନିଷ୍ପତ୍ତି ନେଲି। କାହିଁକି ମାନେ ଏହି ସନ୍ଦେଶ ମୋ ପାପ ପ୍ରକାଶିତ ହେଲା, କି ପ୍ରକାରେ ପାପିଷ୍ଠ ଜୀବନ ବଞ୍ଚୁଅଛି ଜଣାଇଲା। ସେଥିପାଇଁ ନିର୍ଭୟରେ ସାହସରେ ଆଜି ମୁଁ ମାନୁଅଛି। ବାହ୍ୟିକ ଭାବରେ ସେବକ, କିନ୍ତୁ ଅନ୍ତରରେ ସେବକ ନାହିଁ। ସେଥିପାଇଁ ସେ ବାକ୍ୟ ପ୍ରଚାର କରିବା ପ୍ରତ୍ୟେକ ଥର ମୋ ପାପଗୁଡ଼ିକ ପବିତ୍ର ଆତ୍ମା ବାହାରେ ପ୍ରକାଶ କରୁଥିଲେ। ଏଣୁ ମୁଁ ଭୟ କରୁଥିଲି। କିନ୍ତୁ ଆଜି ସେହି ବାକ୍ୟ ମୋ ଜୀବନକୁ ସମ୍ପୂର୍ଣ୍ଣ ରୂପେ ଧରିଅଛି। ପବିତ୍ର ଆତ୍ମା ଈଶ୍ୱର ମୋ ପାପ ମାନିବା ନିମନ୍ତେ ସାହାଯ୍ୟ କଲେ। ପ୍ରିୟ ଭଉଣୀ ଭାଇମାନେ, ଭବିଷ୍ୟତ ବକ୍ତାର ସେବା ବାକ୍ୟକୁ ପ୍ରଚାର କରିବା। ଆମୋସ, ଯାଅ, ତୁମ ଅଞ୍ଚଳର ବାକ୍ୟ ପ୍ରଚାର କର, ଏଠାରେ କର ନାହିଁ। କାଲଭରି ଟେମ୍ପଲକୁ ସ୍ଥାପନ କରିବୁ, କାଲଭରି ଟେମ୍ପଲ ମଣ୍ଡଳୀ ପ୍ରାରମ୍ଭ କରିବୁ ବୋଲି କହିଲେ କେତେକ ଲୋକେ ଭଲ ପାଆନ୍ତିନି। ଏଠାରେ ନାହିଁ। କାହିଁକି? ସତୀଶ କୁମାର ବାକ୍ୟ ପରିଚାଳନା କରିଲେ କ'ଣ ନଷ୍ଟ, କ'ଣ କଷ୍ଟ? ତାଙ୍କ ବାକ୍ୟରେ ପ୍ରଭୁଙ୍କ ଶକ୍ତି ଅଛି। ତାଙ୍କ ବାକ୍ୟରେ ପ୍ରଭୁଙ୍କ ଶକ୍ତିର ଆକର୍ଷଣ ଅଛି। ଅନେକ ଲୋକେ ତାଙ୍କ ବାକ୍ୟ ଶୁଣିବା ପାଇଁ ଯାଆନ୍ତି। ଏ ପ୍ରକାର ଭୟ ନୁହଁ କି ସେ ଡାଇରେକ୍ଟଲି ଆସି ବାକ୍ୟ ନ କହିଲେ ମଧ୍ୟ କାଲଭରି ଟେମ୍ପଲ ମଣ୍ଡଳୀ ସ୍ଥାପନ କଲା ପରେ ସେଠାରେ ପାଳକମାନେ ରହିବେ, ସେବକମାନେ ରହିବେ ଓ ସେବା ଘଟୁଥିବ। ମଣ୍ଡଳୀର ସେବା ଭଲରେ ଘଟୁଥିବ, ୱର୍ସିପ୍ ଟିମ୍ ରହିବ, ପ୍ରାର୍ଥନା କରିବା ସେବକମାନେ ରହିବେ, ଗୃହ ପରିଦର୍ଶନ ସେବକମାନେ ରହିବେ, ବିବାହ ସେବକମାନେ ରହିବେ, ବାପ୍ତିସ୍ମ ଦେବା ସେବକମାନେ ରହିବେ। ଗୋଟିଏ ଅଦ୍ଭୁତର ମଣ୍ଡଳୀ ରହିବ। କିନ୍ତୁ ବାକ୍ୟ ପରିଚାଳନା କରିବା ସମୟରେ ହିଁ ମୁଁ କିପରି ବାକ୍ୟ ପରିବେଷଣ କଲାବେଳେ ସ୍କ୍ରିନ୍ରେ ଦେଖାଦିଏ, ସେପରି ସେଠାରେ ବାକ୍ୟ ଦେବା ସମୟରେ ସ୍କ୍ରିନ୍ରେ ମୁଁ ବାକ୍ୟ ପରିବେଷଣ କରିବି। ଡାଇରେକ୍ଟଲି ମୁଁ ଆସି ବାକ୍ୟ କହୁନାହିଁ। ସେ ଡାଇରେକ୍ଟଲି ଆସି ବାକ୍ୟ କହିବାର ଆବଶ୍ୟକ ନାହିଁ। ସେ ସ୍କ୍ରିନ୍ରେ ବାକ୍ୟ କହିବା ସମୟରେ ଅନେକ ଲୋକମାନେ ପଳାଇ ଆସନ୍ତି। ମୁଁ କ'ଣ କରିବି? ସ୍କ୍ରିନ୍ରେ ମୁଁ ବାକ୍ୟ ପରିବେଷଣ କରିବା ସମୟରେ ଜନ କାହିଁକି ଆସନ୍ତି? କ'ଣ ପାଇଁ ଆସନ୍ତି? ସତୀଶ କୁମାର ପାଇଁ କି? ନାହିଁ ଆଜ୍ଞା। ସତୀଶ କୁମାର ପ୍ରଚାର କରୁଥିବା ବାକ୍ୟରେ ଶକ୍ତି ଅଛି। ସେ ବାକ୍ୟ ଶୁଣିଲେ ଆମମାନଙ୍କର ଜୀବନ ଉପକୃତ ହେବ। ମୋ ପିଲାକୁ ଯାହା କହୁନି, ମୋ ସ୍ତ୍ରୀକୁ ଯାହା କହୁନି, ମୋ ସ୍ୱାମୀକୁ ଯାହା କହୁନି, ଆମ ପରିବାରକୁ ଯାହା ଆମେ କହୁନାହୁଁ, ଏପରି ଯାହା କି ଅଛି ଈଶ୍ୱର କହୁଅଛନ୍ତି, ଆମ ପରିବାର ଗଠିତ ହେଉଅଛି। ସତୀଶ କୁମାରଙ୍କୁ ଦେଖିବା ନିମନ୍ତେ ଯାଉନୁ। ସତୀଶ କୁମାର ପ୍ରଚାର କରୁଥିବା ବାକ୍ୟ ଶୁଣିବା ନିମନ୍ତେ ଆମେ ଯାଉଅଛୁ। ମଣ୍ଡଳୀ ସେବା କାର୍ଯ୍ୟ ଚାଲିଅଛି, ସେଠାରେ ସେବକମାନେ ଅଛନ୍ତି। ଗୋଟିଏ ମଣ୍ଡଳୀରେ ଯେଉଁ ସେବା ଘଟିବା କଥା, ବାକ୍ୟ ଅନୁସାରେ କାଲଭରି ଟେମ୍ପଲ ମଣ୍ଡଳୀ ଯେଉଁଠାରେ ସ୍ଥାପିତ ହେଲେ ବି ସେଠାରେ ଘଟୁଅଛି। ସତୀଶ କୁମାର ସର୍ବବ୍ୟାପ୍ତି ନୁହନ୍ତି। ସେଦିନ ପାଉଲ କ'ଣ କରୁଥିଲେ ଜାଣନ୍ତି କି? ସେ ଉତ୍ତର ଲେଖୁଥିଲେ। ସେହି ଉତ୍ତରଟିକୁ ନେଇ ମଣ୍ଡଳୀରେ ତାହା ପଢ଼ି ଶୁଣାଅ ବୋଲି କହୁଥିଲେ। ସେଦିନ ପାଉଲ ସ୍ଥାପିତ କରିଥିବା ମଣ୍ଡଳୀମାନଙ୍କରେ ତାଙ୍କରି ପତ୍ରିକା ପଢ଼ୁଥିଲେ। ତାହା ସେଦିନର ପ୍ରସଙ୍ଗ। ପାଉଲ ନାହାନ୍ତି, କିନ୍ତୁ ପାଉଲଙ୍କର ପ୍ରସଙ୍ଗ ଚିଠା ରୂପରେ ପଢ଼ିବା ଦ୍ୱାରା ତାହା ସେମାନଙ୍କର ପ୍ରସଙ୍ଗ ଥିଲା। ସତୀଶ କୁମାର ନାହିଁ, କିନ୍ତୁ ସତୀଶ କୁମାରଙ୍କର ବାକ୍ୟ ଆଜିର ଟେକ୍ନୋଲୋଜି ଦ୍ୱାରା ସ୍କ୍ରିନ୍ରେ ସେହି ସନ୍ଦେଶ କହିବା ସମୟରେ ଲୋକମାନେ ତାହା ଶୁଣୁଅଛନ୍ତି, ଜୀବନ ସଜାଡ଼ୁଅଛନ୍ତି, ଆତ୍ମିକ ଆହାର ପାଉଛନ୍ତି, ଜୀବନ ସଜାଡ଼ୁଅଛନ୍ତି, ପରିବାର ଗଠିତ ହେଉଅଛି, ଯୁବକମାନେ ପରିତ୍ରାଣ ପାଉଅଛନ୍ତି। କ'ଣ ଭୁଲ ଅଛି? ଆମୋସ ଏହି ଅଞ୍ଚଳକୁ ଆସିବା ଦରକାର ନାହିଁ। କ'ଣ ଭୁଲ ଅଛି? ପ୍ରଭୁ ମୋତେ ପଠାଇଅଛନ୍ତି କହନ୍ତି, ତମେ ଏହି ଅଞ୍ଚଳରୁ ଚାଲିଯାଅ ବୋଲି କହିବା ବେଳେ ଆମୋସଙ୍କର ରେସ୍ପନ୍ସ କ'ଣ ଦେଖିବା ଆସ। ହେ ଦର୍ଶକ, ତୁମେ ଯାଅ, ଯିହୁଦା ଦେଶରୁ ପଳାଅ, ସେଠାରେ ଭୋଜନ କର ଓ ସେଠାରେ ଭବିଷ୍ୟତ ବାକ୍ୟ ପ୍ରଚାର କର। ତହିଁରେ ଆମୋସ ଉତ୍ତର କରି ଅମତ୍ସ୍ୟକୁ କହିଲେ, ମୁଁ ଭବିଷ୍ୟତ ବକ୍ତା ନଥିଲି କିମ୍ବା କୌଣସି ଭବିଷ୍ୟତ ବକ୍ତାର ପୁତ୍ର ନଥିଲି, ମାତ୍ର ମୁଁ ଗୋପାଳକ ଓ ଡିମିରି ବୃକ୍ଷର କୃଷକ ଥିଲି। ଅମତ୍ସ୍ୟ, ଶୁଣ, ଶୁଣ, ମୁଁ ଭବିଷ୍ୟତ ବକ୍ତା ନୁହେଁ, ଭବିଷ୍ୟତ ବକ୍ତାର ଶିଷ୍ୟ ନଥିଲି। ତା ମାନେ ମୁଁ ଟ୍ରେନିଂ ପ୍ରାପ୍ତ ବ୍ୟକ୍ତି ନଥିଲି। ମୁଁ ସିଦ୍ଧାନ୍ତ ଜାଣିନାହିଁ। ମୁଁ ତାଲିମ ପ୍ରାପ୍ତ ଭବିଷ୍ୟତ ବକ୍ତା ନୁହେଁ, ତାଲିମ ପ୍ରାପ୍ତ ଗୋଟିଏ ପ୍ରଚାରକ ନୁହେଁ। ମୁଁ ଗୋଟିଏ ଗୋପାଳକ ଅଟେ। ମୁଁ ଡିମିରି ବୃକ୍ଷର କୃଷକ। ସେପରି ମୋତେ ପ୍ରଭୁ ମୋତେ ମନୋନୀତ କରିଅଛନ୍ତି। ପୁଣି ସଦାପ୍ରଭୁ ପଲର ପଶ୍ଚାତଗମନରୁ ମୋତେ ନେଲେ ଓ ସଦାପ୍ରଭୁ ମୋତେ କହିଲେ, ଯାଅ, ଆମ୍ଭର ଇସ୍ରାଏଲ ଲୋକ ନିକଟରେ ଭବିଷ୍ୟତ ବାକ୍ୟ ପ୍ରଚାର କର। ମୁଁ ଆସିବାର କାରଣ ତମେ ଡାକିବାରୁ ମୁଁ ଆସିନି। ତୁମର ସାର୍ ଡାକିଲେ ଆସିନି, ତୁମ ରାଜା ଡାକିଲେ ଆସିନି। ସମଗ୍ର ଦେଶକୁ ଶାସନ କରୁଥିବା ପ୍ରଭୁ ମୋତେ ଡାକିଲେ, ମୁଁ ତୁମ ଦେଶକୁ ଆସି ପ୍ରଚାର କରୁଅଛି, ଭବିଷ୍ୟବାଣୀ କରୁଛି।
ପ୍ରଭୁ ଯାହା କହନ୍ତି ତାହା ମୁଁ କହୁଅଛି। ପ୍ରଭୁ ଯାହା କହନ୍ତି ତାହାର ବିରୋଧ କରୁଅଛ। ପ୍ରଭୁଙ୍କ ଇଚ୍ଛା ପାଳନ କରୁଥିବା ସେବକଙ୍କର ବିରୋଧ କରୁଅଛ। ତେବେ ଶୁଣ ଅମତ୍ସିୟ, କଣ ଘଟିବାକୁ ଯାଉଅଛି କହୁଛି, ଶୁଣ। କଣ କହନ୍ତି ଆସନ୍ତୁ ଦେଖିବା। ଏବେ ତୁମେ ସଦାପ୍ରଭୁଙ୍କର ବାକ୍ୟ ଶୁଣ। ତୁମ୍ଭେ କହୁଅଛ, ଇସ୍ରାଏଲ ବିରୁଦ୍ଧରେ ଭବିଷ୍ୟତ ବାକ୍ୟ ପ୍ରଚାର କର ନାହିଁ ଓ ଇସାକ ବଂଶ ବିରୁଦ୍ଧରେ ତୁମ୍ଭର ବାକ୍ୟ ବର୍ଷାଅ ନାହିଁ। ଏ ନିମନ୍ତେ ସଦାପ୍ରଭୁ ଏହି କଥା କହନ୍ତି, ତୁମ୍ଭର ଭାର୍ଯ୍ୟା ନଗର ମଧ୍ୟରେ ବେଶ୍ୟା ହେବ ଓ ତୁମ୍ଭର ପୁତ୍ର କନ୍ୟାଗଣ ଖଡ୍ଗରେ ପତିତ ହେବେ, ଆଉ ତୁମ୍ଭର ଭୂମି ପରିମାପକ ରଜ୍ଜୁ ଦ୍ୱାରା ବିଭାଗ କରାଯିବ। ପୁଣି ତୁମେ ନିଜେ ଅଶୁଚି ଦେଶରେ ମରିବ, ଆଉ ଇସ୍ରାଏଲ ନିଶ୍ଚୟ ଆପଣା ଦେଶରୁ ନିର୍ବାସିତ ହେବ। କେତେ ଶକ୍ତି ଦରକାର ଆଜ୍ଞା, କେତେ ସାହସ ଦରକାର ଆଜ୍ଞା। ଇସ୍ରାଏଲ ଦେଶର ରାଜାଙ୍କ ନିକଟବର୍ତ୍ତୀ ବ୍ୟକ୍ତି ଆସି, ଆମୋସ, ଗୋ ବ୍ୟାକ୍, ଗୋ ବ୍ୟାକ୍, ପଛକୁ ଯାଅ। ତମେ ଯିହୁଦା ପ୍ରଦେଶର ଲୋକ ଅଟ, ଏଠି ଆସି କ'ଣ ପ୍ରସଙ୍ଗ କରୁଛ? ତମେ ଏଠାକୁ ଆସି ସେବା କ'ଣ କରୁଛ? Go back. Warning ଦେବା ସମୟରେ ଆମୋସ କହନ୍ତି, ମୋତେ ୱାର୍ଣ୍ଣିଂ ଦେଉଅଛ, କିନ୍ତୁ ମୁଁ ମୋ ନିଜେ ଆସିନାହିଁ, ଜଣେ ପଠାଇଲେ ମୁଁ ଆସିଲି। ସେ ପ୍ରେରଣ କରିବା ବ୍ୟକ୍ତି ସେ ସର୍ବଶକ୍ତିମାନ ଈଶ୍ୱର। ତାଙ୍କ ଇଚ୍ଛା ପାଳନ କରୁଛି। ତାଙ୍କ ଇଚ୍ଛା ପାଳନ କରନି କହୁଛ, ସେ କହିବା କାମ କରନି କହୁଛ। ଏଣୁ ତମେ ଶୁଣ, ପ୍ରଭୁଙ୍କର ଇଚ୍ଛା ବିରୁଦ୍ଧରେ ତମେ କାମ କରୁଅଛ। ପ୍ରଭୁ କହିବା କାର୍ଯ୍ୟର ବିରୋଧ ଓ କଥା କହି ଗର୍ବ କରୁଥିବାରୁ ଅଭିଶାପ ଆସୁଅଛି। କେତେ ଯେ ଦୁଃଖ ଆଜ୍ଞା, ଅଭିଶାପ ଆସିଗଲା। ପ୍ରିୟ ଭଉଣୀ ଓ ଭାଇମାନେ, ପ୍ରଭୁଙ୍କ ଇଚ୍ଛା ଅନୁସାରେ ସେବା କରୁଥିବା ସେବକମାନଙ୍କୁ, ସେବାକୁ ପ୍ରତିରୋଧ କରୁଥିବା କାହାକୁ ବି କେବେ ହେଁ ଆଶୀର୍ବାଦ ନାହିଁ। ଯେଉଁ ସେବକ ହେଲେ କେହି ବି କେଉଁଠାରେ ବି ପ୍ରଭୁଙ୍କ ଇଚ୍ଛା ଅନୁସାରେ ସେବା କରୁଥିବା, ପ୍ରଭୁଙ୍କ ନିମନ୍ତେ ବ୍ୟବହାର ହେଉଥିବା ସେପରି ସେବକଙ୍କର ପ୍ରତିରୋଧ କରି ଅଭିଶାପ ଆଣିବା ଏହା ଭଲ ନାହିଁ। ପ୍ରଭୁଙ୍କ ନାମରେ ଏହା କହୁଅଛି। ଆମୋସ ଗୋଟିଏ ବିଶେଷ ସେବକ ଅଟେ, ବହୁତ ଉଦ୍ଦୀପିତର ସେବକ ଅଟେ, ବହୁତ ସାହସପୂର୍ଣ୍ଣ ସେବକ। ଜାଗ୍ରତରେ ଶୁଣନ୍ତୁ। ଏଲିୟଙ୍କୁ ଦେଖି ଇଲିଶାୟ ସେ ପ୍ରକାର ଆତ୍ମାଙ୍କୁ ଦୁଇ ଗୁଣରେ ପ୍ରାପ୍ତ କରି ଇଲିଶାୟ ସେବା କଲା। ଇଲିଶାୟ ସେବା କରୁଥିବା ଦିନମାନଙ୍କରେ ଆମୋସ ମଧ୍ୟ ଜଣେ ଯୁବକ ଭାବେ ଇଲିଶାୟଙ୍କ ସେବା ବିଷୟରେ, ଉଦ୍ଦୀପନାର ସେବାକୁ ସେ ନିଶ୍ଚିନ୍ତ ଶୁଣିଥିବ, ନିଶ୍ଚିନ୍ତ ସେ ଇନ୍ସପାୟାର ହୋଇଥିବ। ଆମୋସ ବହୁତ ସାହସପୂର୍ଣ୍ଣ ସେବା କରିବା ବ୍ୟକ୍ତି, ଯେମିତି ଅଛି ସେମିତି ପ୍ରଭୁ କହିଲା ପରି ବାକ୍ୟ କହିବା ବ୍ୟକ୍ତି। ଆମୋସ ସେପରି ଉଦ୍ଦୀପିତ ହୋଇ ସେବା କରିବା ଦିନମାନଙ୍କରେ ସେହି ସମୟରେ ଜୁନସ ନାମକ ସେବକଙ୍କୁ ପ୍ରଭୁ ଉଠେଇଲେ। ଜୁନସ ନିନେବେ ନଗରକୁ ଯାଇ ସେ ନଗରକୁ ବିନଷ୍ଟ ଆସୁଅଛି, ଯାଇ ଚେତାବନୀ ଦିଅ। କଣ ବୁଝନ୍ତି ଆପଣ? ଭବିଷ୍ୟତ ବକ୍ତାର ଲକ୍ଷଣ, ଭବିଷ୍ୟତ ବକ୍ତାଙ୍କର ସେବାର ବିଧାନ, ଭବିଷ୍ୟତ ବକ୍ତା ବାକ୍ୟ ପ୍ରଚାର କରିବାର ବିଧାନ, ପାପକୁ ଖଣ୍ଡନ କରିବା। ଯେଉଁଠାରେ ପାପ ଘଟୁଅଛି, ଯାହାଠାରେ ପାପ ଘଟୁଅଛି, ସେ ପାପ କରୁଥିବା ସେମାନଙ୍କୁ ପ୍ରଭୁଙ୍କ ଆଡ଼କୁ ଫେରାଇ ଆଣିବା। ଜୁନସ ଯାଇ କଣ କରିଲା? ତୁମ ପାପ ପାଚିଲା, ପ୍ରଭୁ ତୁମକୁ ଦଣ୍ଡ ଦେବାକୁ ଯାଉଅଛନ୍ତି, ତାହା ତ ସେ କଲା ପ୍ରସଙ୍ଗ। ସେ ପ୍ରସଙ୍ଗର ପ୍ରତିଫଳ କଣ? ନିନିବି ନଗର ଅନୁତାପ କଲା। ରାଜାଙ୍କଠାରୁ ଆରମ୍ଭ କରି ଗରିବ ପର୍ଯ୍ୟନ୍ତ ସମସ୍ତେ ଚଟବସ୍ତ୍ର ପିନ୍ଧି ଉପବାସ ରହି ଅନୁତାପ କଲେ। ପ୍ରଭୁଙ୍କ ଆତ୍ମାରେ ବାକ୍ୟ ଯେମିତି ଅଛି ସେମିତି ପ୍ରଚାର କଲେ କଣ ହେବ? ଅନୁତାପ। ସେବକ ଶୁଣୁଛନ୍ତି କି? ପ୍ରଭୁ ତୁମକୁ ଦେଇଥିବା ବାକ୍ୟ ଯେମିତି ଅଛି ସେମିତି ପ୍ରଚାର କର। ରାଜି ନ ହୋଇ ପ୍ରଚାର କର। ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳିତ ହୋଇ ପ୍ରଚାର କର। ଯାହା କହିବା ପାଇଁ କହିଲେ ତାହା କହ। ସେତେବେଳେ ତୁମ ମଣ୍ଡଳୀ ଠିଆ ହେବ, ସୁରକ୍ଷା ପାଇବ। କେଜାଣି କ'ଣ କହିବେ କି? ଏ ବାକ୍ୟ କହିଲେ ପ୍ରାଚୀନମାନେ କ'ଣ କହିବେ କି? ଏ ବାକ୍ୟ କହିଲେ ମଣ୍ଡଳୀରେ ଦାନ ଦଉଥିବା ଲୋକମାନେ କ'ଣ କହିବେ କି? ଏ ବାକ୍ୟ କହିଲେ ସେ କୂଳର ଲୋକେ କ'ଣ କହିବେ କି? ଏ ବାକ୍ୟ କହିଲେ ଜାତିର ଲୋକେ କ'ଣ କହିବେ କି ବୋଲି କହି ସନ୍ଦେଶକୁ ଯଦି ଆମେ ଥରେ ସତ୍ୟତାଠାରୁ ଯଦି ଦୂରକୁ ନେଇଗଲେ ମଣ୍ଡଳୀ ସମାଧି ହୋଇଯିବ। ଭୁଲନ୍ତୁ ନାହିଁ, ଆମୋସ ବାକ୍ୟ ଅନୁସାରେ ପ୍ରଚାର କରୁଥିବା ସେବକ ଅଟେ, ଭବିଷ୍ୟତ ବକ୍ତା। ଆମୋସଙ୍କର ବାକ୍ୟ ଭବିଷ୍ୟବାଣୀରେ ପୂର୍ଣ୍ଣ। ସେହି ବାକ୍ୟ ପ୍ରଚାର କଲାବେଳେ, ଆମୋସ ଭବିଷ୍ୟତ ବକ୍ତା ରୂପେ ଥିଲାବେଳେ ସେଠାରେ ଗୋଟିଏ ଯୁବକ ଭାବେ ରହି ଏହି ଆମୋସ କହୁଥିବା ଭବିଷ୍ୟତ ବାକ୍ୟ, ଆମୋସଙ୍କର ଭାବବାଦୀର ସେବାର ବିଧାନ କିଏ ଧ୍ୟାନ କରୁଥିଲେ ଜାଣନ୍ତି କି ଆପଣ? ଯିଶାଇୟ ନାମକ ଭବିଷ୍ୟତ ବକ୍ତା। ଆମୋସ ଭବିଷ୍ୟତ ବକ୍ତା ରୂପେ ଅଦ୍ଭୁତରେ ସେବା କଲାବେଳେ ଆମୋସଙ୍କ ବିଷୟରେ ଶୁଣୁଥିବା ସେହି ଯୁବକ କିଏ ମାନେ ଯିଶାଇୟ। ମହାନ ସେବକ ଆଜ୍ଞା ଆମୋସ। କେତେ ଅଦ୍ଭୁତରେ ସେବା କାର୍ଯ୍ୟ କରୁଅଛି, କେତେ ଅଦ୍ଭୁତରେ ବାକ୍ୟ କହୁଅଛି। ଆମୋସ ସେବା କରି ଉଦ୍ଦୀପିତର ସହିତ ବାକ୍ୟ କହିବା ସମୟରେ ସେହି ସେବା ଦେଖିଥିବା ଲୋକ ମଧ୍ୟରେ ଯିଶାଇୟ ଅଛନ୍ତି, ମୀଖା ମଧ୍ୟ ଅଛନ୍ତି। ତେବେ କହିଲି ତ, ଇଲିଶାୟ ଅଦ୍ଭୁତ ରୂପେ ସେବା କରିବା ସମୟରେ ଆମୋସ ଯୁବକ। କେତେ ଅଦ୍ଭୁତରେ ସେବା କରୁଅଛି ଇଲିଶାୟ। କରିଲେ ଏମିତି କରିବା ଦରକାର, ବଞ୍ଚିଲେ ଉଦ୍ଦୀପିତ ହୋଇ ବଞ୍ଚିବା ଦରକାର, ପ୍ରଭୁଙ୍କ ନିମନ୍ତେ ବଞ୍ଚିବା ଦରକାର। ଏହି ଇନ୍ସପିରେସନ ଆମୋସକୁ ବୋଧେ ଇଲିଶାୟଙ୍କ ଠାରୁ ଆସିଅଛି। ଯିଶାଇୟ ସ୍ପଷ୍ଟରେ ବାକ୍ୟ କହନ୍ତି, ସନ୍ତାପର ପାତ୍ର, ଆଲୁଅକୁ ଅନ୍ଧକାର, ଅନ୍ଧକାରକୁ ଆଲୁଅ ବୋଲି କହିବା ଲୋକକୁ କ୍ଲେଶ, ସଦା ସର୍ବଦା ମଦ୍ୟପାନ କରି ମାତାଲ ହେବା ଲୋକେ ସନ୍ତାପର ପାତ୍ର। ଯଦି ଚାହାନ୍ତି ଦେଖନ୍ତୁ ଆପଣମାନେ ବାଇବଲରେ ଯିଶାଇୟ 4-5 ଅଧ୍ୟାୟରେ ସନ୍ତାପର ପାତ୍ର, ସନ୍ତାପର ପାତ୍ର ନିଶ୍ଚିନ୍ତ ଯେମିତି ଅଛି ସେମିତି ଯିଶାଇୟ ଭବିଷ୍ୟତ ବକ୍ତା କହିଲେ। କାହାକୁ ସେ ଦେଖିଥିବ? ଏଇ ଦେଖ, ଆମୋସକୁ ଦେଖିଥିବ। କାହିଁକି ମାନେ ଆମୋସ ଅଦ୍ଭୁତ ରୂପେ ସେବା କରିବା ଦିନମାନଙ୍କରେ ଯିଶାଇୟ ନାମକ ଭବିଷ୍ୟତ ବକ୍ତା ଜଣେ ଯୁବକ। ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ସହିତ ମୀଖା ମଧ୍ୟ ଜଣେ ଯୁବକ। ବାଇବଲ ପଣ୍ଡିତମାନେ କ'ଣ କହନ୍ତି ମାନେ ଆମୋସର ସେବା ଭବିଷ୍ୟବାଣୀ, ଭାବବାଦୀ ରୂପେ କରିବା ସେବା ଯିଶାଇୟଙ୍କୁ ସେପରି ମୀଖାଙ୍କୁ ବହୁତ ପ୍ରଭାବିତ କରିଥାଇପାରେ, କାହିଁକି ମାନେ ସେମାନେ ସମସ୍ତେ ଗୋଟିଏ ଅଞ୍ଚଳର ହୋଇଥିବାରୁ। ପ୍ରିୟ ଭଉଣୀ ଓ ଭାଇମାନେ, ପ୍ରକୃତର ଭବିଷ୍ୟତ ବକ୍ତା ତା ଚାରିପଟର ଲୋକଙ୍କୁ ଇନ୍ସପିରେସନ ରହିବ। ପ୍ରକୃତର ସେବକ, ପ୍ରକୃତର ସେବା, ଗୋଟିଏ ପ୍ରକୃତର ମଣ୍ଡଳୀ ଚାରିପଟର ଲୋକଙ୍କୁ ଇନ୍ସପାୟାର କରିବ, ଆଦର୍ଶ ହୋଇ ରହିବ, ଉତ୍ସାହଜନକ ରହିବ, ଅନୁସରଣ କଲାପରି ରହିବ। ଆଜି ସେଥିପାଇଁ ତ କାଲବରୀ ଟେମ୍ପଲର ସେବା କାର୍ଯ୍ୟକୁ କେତେ ଲୋକ ଅନୁସରଣ କରନ୍ତି? କାଲବରୀ ଟେମ୍ପଲରେ ଦିଆଯାଉଥିବା ବାକ୍ୟ କେତେ ଲୋକ ମାନୁଅଛନ୍ତି? କାଲବରୀ ଟେମ୍ପଲର ସେବା କେତେ ଲୋକ ଅନୁସରଣ କରୁଅଛନ୍ତି? ସଦାପ୍ରଭୁଙ୍କୁ ମହିମା, ଗୌରବ, ସମ୍ଭ୍ରମ ହେଉ। ଆମୋସ ଗୋଟିଏ ଗୋପାଳକ, କିନ୍ତୁ ଯେବେ ପ୍ରଭୁ ଡାକିଲେ ସମ୍ପୂର୍ଣ୍ଣ ମନରେ ମୁଁ ଅଛି ପ୍ରଭୁ, ତୁମ ପାଇଁ ବ୍ୟବହୃତ ହେବି। ମୋର କିଛି ଟ୍ରେନିଂ ନାହିଁ ପ୍ରଭୁ, ମୁଁ ଭବିଷ୍ୟତ ବକ୍ତାର ଶିଷ୍ୟ ନୁହେଁ ପ୍ରଭୁ, ମୁଁ କେମିତି ସେବା କରିପାରିବି? ଆମ୍ଭେ ତୁମକୁ ଆମ୍ଭର ଆତ୍ମା ଦେବା। ପ୍ରଭୁ ଆପଣା ଆତ୍ମା ଆମୋସଙ୍କୁ ଦେଲେ, ଅଦ୍ଭୁତ ରୂପେ ସେବା କାର୍ଯ୍ୟ କଲେ, ଇସ୍ରାଏଲ ଦେଶର ପାପ କ'ଣ ଅଟେ ପ୍ରକାଶ କଲେ। ସଂକ୍ଷିପ୍ତରେ ତିନୋଟି ବିଷୟ ମୁଁ କହିବା ପାଇଁ ଚାହେଁ, କାହିଁକି ମାନେ ଏହି ଆମୋସ ପୁସ୍ତକରେ ଥିବା ଏହି 9ଟି ଅଧ୍ୟାୟକୁ ଡିଭାଇଡ୍ କଲେ ଆମେ କ'ଣ ଜାଣିପାରିବା, ଆସନ୍ତୁ ଦେଖିବା। ପ୍ରଥମରେ ଆମୋସ ପୁସ୍ତକ ପ୍ରଥମ ଦୁଇଟି ଅଧ୍ୟାୟ, ଆମୋସ ପୁସ୍ତକର ପ୍ରଥମ ଦୁଇଟି ଅଧ୍ୟାୟରେ ଆମୋସ ଇସ୍ରାଏଲର ଚତୁର୍ଦିଗର ଦେଶକୁ ଚେତାବନୀ ଦେଇ ବିଚାର କରନ୍ତି। ଇସ୍ରାଏଲର ଚାରିପଟର ଦେଶକୁ ଚେତାବନୀ ଦେଲେ ପ୍ରଥମ ଦୁଇଟି ଅଧ୍ୟାୟରେ। 3 ଠାରୁ 6 ଅଧ୍ୟାୟ ପର୍ଯ୍ୟନ୍ତ ଇସ୍ରାଏଲ ଦେଶ କରୁଥିବା ପାପକୁ ଚେତାବନୀ ଦେଲେ। 7ରୁ 9 ଭବିଷ୍ୟତରେ ଘଟିବାକୁ ଥିବା ଦର୍ଶନ ଦେଖି କ'ଣ ଘଟିବାକୁ ଯାଉଅଛି, ଇସ୍ରାଏଲ ଦେଶରେ କ'ଣ ଘଟିବ ଦର୍ଶନ ପୂର୍ବକେ ଚେତାବନୀ ଦେଲେ। Very simple. ଏହି ଆମୋସ ପୁସ୍ତକ ଆମୋସଙ୍କର ଦର୍ଶନ, ଆମୋସଙ୍କର ସନ୍ଦେଶର ସାରାଂଶ ତିନୋଟି ବିଷୟ। ପ୍ରଥମ, ଇସ୍ରାଏଲ ଦେଶର ଚାରିପଟେ ଥିବା ଦେଶର ପାପ ସବୁ ପ୍ରକାଶ କଲା। ଏଣୁ ଆପଣମାନେ ପ୍ରଥମ ଅଧ୍ୟାୟରେ ଦେଖିବେ, କ'ଣ ଦେଖିବେ ପ୍ରଥମ ଅଧ୍ୟାୟରେ? ପଢ଼ୁଅଛି, ଦମାସ୍କସର ଅପରାଧ ସକାଶୁ ଈଶ୍ୱର ଦଣ୍ଡ ଦେବାକୁ ଯାଉଅଛନ୍ତି। 3 ପଦରେ ଘସା କରିଥିବା ପାପ ଦେଖି ଈଶ୍ୱର ଦଣ୍ଡିତ କରିବେ। 6 ପଦରେ ସୋରର ଅପରାଧ ଦେଖି ଈଶ୍ୱର ନିଶ୍ଚିନ୍ତ ଦଣ୍ଡ ଦେବେ। 9 ପଦରେ ଆମୋନ ସନ୍ତାନଗଣର ଅପରାଧ ଦେଖି ପ୍ରଭୁ ଦଣ୍ଡ ଦେବେ। 2 ଅଧ୍ୟାୟ ପ୍ରଥମ ପଦରେ ମୋୟାବ କରିବା ପାପ, 4 ପଦରେ ଯିହୁଦା କରିବା ପାପ, 6 ପଦରେ ଇସ୍ରାଏଲ କରିବା ପାପ। ଆପଣ କ'ଣ ବୁଝୁଛନ୍ତି? ଇସ୍ରାଏଲ ଦେଶର ଚାରିପଟେ ଥିବା ଦେଶର ଅପରାଧ ଗୁଡ଼ିକ ମଧ୍ୟ ସେଦିନ ଈଶ୍ୱର ଆମୋସଙ୍କ ଦ୍ୱାରା ପ୍ରକାଶ କଲା, କେଉଁ ଦଣ୍ଡ ଦେବାକୁ ଯାଉଅଛନ୍ତି ଜଣାଇଲେ। ପ୍ରଥମ ଦୁଇଟି ଅଧ୍ୟାୟ। 3, 4, 5, 6 ଅଧ୍ୟାୟରେ ଇସ୍ରାଏଲ ଦେଶରେ ଘଟୁଥିବା ପାପ ପ୍ରକାଶ କଲେ, କେଉଁ ଦଣ୍ଡ ଭୋଗିବେ ପ୍ରକାଶ କଲେ। 7, 8, 9 ଅଧ୍ୟାୟରେ ଭବିଷ୍ୟତ କ'ଣ ହେବ, କ'ଣ ଘଟିବାକୁ ଯାଉଅଛି, ପ୍ରଭୁ କିପରି ତାଙ୍କରି ଲୋକମାନଙ୍କୁ ସଂଗୃହୀତ କରିବେ ଓ ଦୟା ଦେଖାଇବେ, ସେ ଦର୍ଶନ ଦେଖି ସେ ଦର୍ଶନ ମଧ୍ୟ ଭବିଷ୍ୟବାଣୀ ରୂପେ ଜଣାଇଲେ।
ଏହା ସିମ୍ପଲରେ ଆମୋସଙ୍କର ଜୀବନରେ କରିଥିବା ସେବା କାର୍ଯ୍ୟ ଜଣାଏ। ସମାପ୍ତ କରୁଛି। ମୋଶା ମେଷପାଳକ, କିନ୍ତୁ ପ୍ରଭୁ ଯେବେ ଆହ୍ୱାନ କଲେ, ପ୍ରଥମେ କାରଣ କହିଲେ ବି, ତାପରେ ବଶୀଭୂତ ହେଲେ। କ'ଣ ହେଲେ ଜାଣ କି? ଇସ୍ରାଏଲ ଲୋକଙ୍କୁ ବନ୍ଦିତ୍ୱରୁ ଉଦ୍ଧାର କରିଥିବା ମହାନ ନାୟକ ହୋଇଥିଲା। ଦାଉଦ ମେଷପାଳକ, ତାଙ୍କୁ ଦିଆଯାଇଥିବା କାମକୁ ବିଶ୍ୱସ୍ତରେ କରି ଯଥାର୍ଥ ଓ ଆତ୍ମିକ ରୂପେ ବଞ୍ଚୁଥିବାରୁ ପୁଣ୍ୟକୁ କ'ଣ ହେଲା? ମହାନ ରାଜା ହେଲା। ଆମୋସ ଗୋପାଳକ, କିନ୍ତୁ ପ୍ରଭୁ ଦେଇଥିବା କାମ ଭାରର ସହିତ, ଦାୟିତ୍ୱର ସହିତ ଦିଆଯାଇଥିବା କାମ ବିଶ୍ୱସ୍ତରେ କଲା। ଗୋଟେ ବିଷୟ କହିବି, ତୁମେ ଭବିଷ୍ୟତ ବକ୍ତା ଭାବୁଛ କି? ଭବିଷ୍ୟତ ବକ୍ତାର ସନ୍ତାନ ବୋଲି ଭାବୁଛ କି? ସେଥିପାଇଁ ଆସିଲି ବୋଲି ଭାବୁଛ କି? ମୁଁ କିଏ ଜାଣ କି? ଗୋପାଳକ ଅଟେ, ଡିମିରି ବୃକ୍ଷର କୃଷକ ଅଟେ। ଏପରି ମୋତେ ପ୍ରଭୁ ସେବକ କରି ଡାକିଲେ, ସେଥିପାଇଁ ଆସିଲି। ଆସିଲି ସେତିକି ନୁହେଁ, ସେ ମୋତେ ପ୍ରେରଣ କରି ଦେଇଥିବା ବାକ୍ୟ ଆଣିଲି, ଆଣିଥିବା ବାକ୍ୟ ନିଶ୍ଚିନ୍ତ ପ୍ରଚାର କରିବି। ନା କହିଲେ କିଛି ହବନି। ଶୁଣ, ପ୍ରଭୁ ଦଣ୍ଡ ଦେବାକୁ ଯାଉଛନ୍ତି। ତୁମ ପରିବାର ପିଲାମାନଙ୍କୁ ଦଣ୍ଡିତ କରିବେ। ନିଶ୍ଚିନ୍ତ ଜଣାଇଦେଲା। ଉଦ୍ଦୀପିତ ଓ ପୁରୁଷତ୍ୱ ପାଇଥିବା ମହାନ ସେବକ, ଦିଆଯାଇଥିବା କାମ କୌଣସି ମାତ୍ରକେ ଅବହେଳା ନ କରି ସମାପ୍ତ କରିଥିବା ମହାସେବକ ଆମୋସ। ପ୍ରଭୁ ଆମମାନଙ୍କୁ ଦେଇଥିବା ଜୀବନ, ଆମମାନଙ୍କୁ ଦେଇଥିବା ପରିବାର, ଆମମାନଙ୍କୁ ଦେଇଥିବା ଚାକିରି, ଆମମାନଙ୍କୁ ଦେଇଥିବା ସେବା କାର୍ଯ୍ୟକୁ ବିଶ୍ୱସ୍ତ ଭାବରେ କରିଲେ, ତମେ କେତେ ଦିନ ହେଲେ ବି, କେତେ ଦୁର୍ବଳ ହେଲେ ବି, ପ୍ରଭୁ ତୁମକୁ ଅଦ୍ଭୁତ ରୂପେ ତାଙ୍କ ରାଜ୍ୟ ନିମନ୍ତେ, ତାଙ୍କ ସେବା ନିମନ୍ତେ, ତାଙ୍କ ମଣ୍ଡଳୀର ସୁରକ୍ଷା ନିମନ୍ତେ, ସେପରି ତୁମ ସୁରକ୍ଷା ନିମନ୍ତେ ତୁମ ଜୀବନକୁ ଆଶୀର୍ବାଦ ଓ ଆଦର୍ଶ ରୂପେ ବଦଳାଇ ପାରିବେ, ସେପରି କୃପା ପ୍ରଭୁ ଆମମାନଙ୍କୁ ଦେବା ନିମନ୍ତେ ପ୍ରାର୍ଥନା କରିବା। ଆସନ୍ତୁ ସମସ୍ତେ ପ୍ରାର୍ଥନାରେ ସମ୍ମତ ହୁଅନ୍ତୁ। ପବିତ୍ର ପିତା, ଏହି ଅଦ୍ଭୁତ ବାକ୍ୟ ଦ୍ୱାରା ପ୍ରଭୁ ଆମମାନଙ୍କୁ ଆମୋସଙ୍କ ଜୀବନରୁ ଜଣାଇଲ, ଧନ୍ୟବାଦ। ଏହି ବାକ୍ୟ ଶୁଣିବା ପ୍ରତ୍ୟେକ ପ୍ରଭୁ ତୁମ ବାକ୍ୟ ଅନୁସାରେ ବଞ୍ଚିବା ପାଇଁ ସାହାଯ୍ୟ କର। କେତେ ଦୁର୍ବଳ ହେଲେ ହେଁ, କେତେ ଗରିବ ହେଲେ ହେଁ, ତୁମ ବାକ୍ୟର ବଶୀଭୂତ ହେଲେ, ତୁମ ସଂକଳ୍ପର ବଶୀଭୂତ ହେଲେ, ନିଶ୍ଚିନ୍ତ ବାପା ଆମମାନଙ୍କୁ ଆଶୀର୍ବାଦ କରିବ। ଗୋପାଳକ ପୁରୁଷତ୍ୱରେ ପୂର୍ଣ୍ଣ ସେବକ ରୂପେ, ଦାସ ରୂପେ ବଦଳେଇ ଦେଲ। ତମେ ଚାହୁଁଅଛ ବିଶ୍ୱସ୍ତରେ ବଞ୍ଚିବା ଲୋକେ, ଯଥାର୍ଥରେ ବଞ୍ଚିବା ଲୋକେ, ତୁମକୁ ଭୟ କରି ବଞ୍ଚିବା ଲୋକେ, ତୁମ କଥା ମାନିବା ଲୋକେ, ସେପରି ଆତ୍ମିକତା ଆମକୁ ଦିଅ ପ୍ରଭୁ। ତୁମ ଇଚ୍ଛା ଅନୁସାରେ ବଞ୍ଚିବା ଆମ ପାଇଁ ରକ୍ଷା ବାପା। ତୁମ ବାକ୍ୟ ଅନୁସାରେ ବଞ୍ଚିବା ଆମ ପାଇଁ ଉତ୍ତମ ବାପା। ଏଣୁ ଏ ସମୟରେ ଯେ କେହି ପ୍ରାର୍ଥନାରେ ସମ୍ମତ ଅଟନ୍ତି, ସେମାନେ ସମସ୍ତେ ବାକ୍ୟ ଅନୁସାରେ ବଞ୍ଚିବା ପାଇଁ ସାହାଯ୍ୟ କର। କାଲବରୀ ସ୍ୱର ସାହାଯ୍ୟ କରିବା ଲୋକଙ୍କୁ ବାପା, ବାକ୍ୟ ଅନୁସାରେ ସେମାନଙ୍କୁ ସବଳ କରି ସେମାନଙ୍କୁ ଅତ୍ୟଧିକ ଆଶୀର୍ବାଦ କର। ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଅଛୁ ବାପା, ଆମେନ୍। ଆମର address Calvary, post box number 30, Kukatpally, Hyderabad 72।